ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଚାଲୁନ୍ ଦେଖମା ମୋର୍ ଭଉଣୀ କେନ୍ତା ଆପଣଙ୍କୁ ବୁଲାବା ସୁନ୍ଦରଗଡ଼ କେନ୍ କେନ୍ ଆଡ଼େ ଯାଉଛେ। ଚାଲୁନ୍ ଦେଖମା ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସୁସ୍ମିତା ଆପଣ ସମସ୍ତଙ୍କୁ କୁନମୁନ ପୁରୋହିତ ଡେଲି ବ୍ଲଗ୍ରେ ସ୍ୱାଗତ ଜଣାଉଛେ। ଆଉ ଆଜି ମୁଇଁ ଏଇଟା ବାହାରିଲି ମୋର ହଜବେଣ୍ଡ ସାଙ୍ଗେ। ଦେଖୁନ୍, ହଜବେଣ୍ଡ ବାହାରେ ଅଛନ୍। ଆଉ କାହିଁ ବାହାରିଲା ବୋଲି ଭାବୁଥିବେ, ଟିକେ ATM ଯାଇଛନ୍ ଏଇଟା। ଆଉ ଆମେ ଟିକେ ବାହାରମୁ ନର୍ସରୀକେ। ସୁନ୍ଦରଗଡ଼ ପାଖରେ ଆମର ଇଆଡ଼େ ଅଛି ରାଉରକେଲା ରାସ୍ତାରେ ଭୋଜପୁର, ସେନ ଅଛି ଆପଣଙ୍କ ନରସରି। ସେ ନର୍ସରୀକେ ଆମେ ଯାଉଛୁ, କାହିଁକିନା ଆମର ଗଭର୍ଣ୍ଣମେଣ୍ଟ ଆଡ଼ୁ ଟିକେ ଅର୍ଡ଼ର ଅଛି ସ୍କୁଲ ମାନଙ୍କରେ ପ୍ଲାଣ୍ଟେସନ୍ ଲାଗି। ତ ଆମ ସ୍କୁଲରେ ତ ବେଶୀ ସ୍ପେସ୍ ନାଇଁନ, ଫିର୍ ବି କିଛି ପ୍ଲାଣ୍ଟସ୍ ଆଣବାର୍ ଲାଗି ସେ ତାଙ୍କର ସ୍କୁଲ ଲାଗି ବି ଆଣବେ। ତ ଆଜି ଆମେ ସ୍କୁଲରେ ଟିଚର୍ସ ମାନଙ୍କୁ କହିଦେଇଛୁ, ମୁଇଁ ବି ନାଇଁ ଯାଇ, ସେ ବି ନାଇଁ ଯାଇ, ଆମେ ପ୍ଲାଣ୍ଟସ୍ ଆଣବାର୍ ଲାଗି ବାହାରିଲୁ। ଏଇଟା ଆଣିକିରି ସ୍କୁଲରେ ପହଞ୍ଚେଇ ଦମୁ, ଆଉ କାଲି ତାପରେ ସ୍କୁଲରେ ଯାହା ପ୍ଲାଣ୍ଟେସନ୍ ହେବା। ତ ମୁଇଁ ବି ଯାଉଛେ, ଆପଣମାନଙ୍କୁ ଦେଖାବି ସେନ କେନ୍ ଟାଇପ୍ର ପ୍ଲାଣ୍ଟସ୍ ମାନେ ଅଛେ, କାଣା ଅଛେ, ଯଦି ହେଇପାରବା, ଯଦି ସମ୍ଭବ। ତ ଏଇଟା ଆମେ ବାହାରି ଗଲୁ ନ ଘରୁ, କିଛି ଟାଇମ୍ ଭିତରେ ଆମେ ପଳାମୁ। ଆଉ ଇ ରାସ୍ତାଟା ହଉଛେ ଆମର୍ ଘରୁ ଜଗନ୍ନାଥ ମନ୍ଦିର ହେଇକିରି ସାଇ ମନ୍ଦିର ରାସ୍ତା। ଆପଣମାନଙ୍କୁ ଦେଖୁନ୍, ଆଉ ଗୋଟେ ପାହାଡ଼ଟେ ଦିଶୁଥିବା, ଦେଖୁନ୍ ତ ହେନ। ଏଇଟା ହେଲା ଆମ ଟାଉନ ଭିତରେ ଗୋଟେ ପାହାଡ଼ଟେ ଅଛେ। ସେ ପାହାଡ଼ ଉପରେ ଗୋଟେ ଦେବୀ ମନ୍ଦିରଟେ ଅଛନ୍, ସୁନ୍ଦରଗଡ଼ର ଇଷ୍ଟ ଦେବୀ। ଆଉ ଠିକ୍ ସିଧା ଗଲେ ଗୋଟେ ବ୍ଲୁ କଲର ଘର ଦିଶୁଛେ ନା, ସିଧା ଯେନ୍ ହେଟା ବ୍ଲୁ କଲର ଘରଟା, ସେ ବ୍ଲୁ କଲର ଘର ସାଇଡ୍ରେ ଅଛେ ସାଇ ମନ୍ଦିର। ଆଉ ଏଇଟା ପାହାଡ଼ଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଭିଉଟା। ଠିକ୍ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ବହୁତ ଜଲ୍ଦି କଥା ହଉଛେ। ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ଏଇଟା ସେ ପାହାଡ଼ଟା। ପାହାଡ଼ ଉପରେ ଯେନ୍ ଦେବୀ ଅଛନ୍, ସେ ହେଲେ ଅଙ୍ଗରାପାଟ ଦେବୀ। ବର୍ଷକ ଥରେ ସେନ ପୂଜା ହେସି। ଦେଖୁନ୍, ଏଇଟା ହେଲା ଆମର ସାଇ ମନ୍ଦିର। ଆମେ ଏଇ ରାସ୍ତାରେ ଟର୍ନ କରିକିରି ଯାଉଛୁ। ଏଇଟା ଗେଟ୍ରେ ହନୁମାନ ମନ୍ଦିରଟେ ଅଛି। ମୁଇଁ ଆଗରୁ ବି ଦେଖେଇଛେ ଆପଣମାନଙ୍କୁ ଏଇ ରାସ୍ତା। ଆମେ ଇଆଡ଼ୁ ହେଇକିରି ଏଟା ଗୋଟେ ଛକଟେ ପଡ଼ବା, ସେ ଛକରୁ ଫେର୍ ଲେଫ୍ଟ ଟର୍ନ ନମୁ। ଏବେ ସେ ଛକଟା ଆସବା, ଆମେ ଛକରୁ ଫେର୍ ଟର୍ନ ନମା, ଭୋଜପୁର ରାସ୍ତା, ରାଉରକେଲା ରାସ୍ତା ଯିବା। ଏଇଟା ହେଲା ସେ ଛକଟା। ଆମେ ଇଆଡ଼େ ଏଇଟା ଟର୍ନ ନେଲା। ଆଉ ଏନୁ ସିଧା ରାସ୍ତା ଆମେ ଯିମା। ଏଇଟା ସେ ଛକ ଆସିଲା, ରାଉରକେଲା ଛକ ଯେନ୍ କହୁଥିଲି। ଦେଖୁନ୍, ଏଇ ଛକରୁ ଆମେ ଲେଫ୍ଟ ସାଇଡ୍କେ ଯିମା, ରାଉରକେଲା ରାସ୍ତା, ଇଆଡ଼େ ପଡ଼ବା ଭୋଜପୁର। ରାଇଟ୍ ସାଇଡ୍ରେ ଗଲେ ଆପଣଙ୍କର ସମ୍ବଲପୁର ରାସ୍ତା। ଦେଖୁନ୍, ଏଇଟା ଆସିଗଲା ବୋର୍ଡ, ଆପଣମାନଙ୍କୁ ଦିଶୁଥିବା ରାଉରକେଲା ରୋଡ। ଏଇଟା ଆସିଗଲା ଆମ ଫାର୍ଷ୍ଟ ଗେଟ୍ ନର୍ସରୀର। ଆଗେ ଅଛେ ସେକେଣ୍ଡ ଗେଟ୍ରେ ଆମେ ଯିମା। ଏଇଟା ଆସିଗଲା ସେକେଣ୍ଡ ଗେଟ୍। ଦେଖୁନ୍, ବହୁତ ଜଣ ବୋଧେ ପ୍ଲାଣ୍ଟସ୍ ନେବାର୍ ଲାଗି ଆସିଛନ୍। ତ ଅର୍ଡ଼ର ହେଇଛେ ନେବାର୍ ଲାଗି। ହଜବେଣ୍ଡ, ଗେଟ୍ଟା ଟିକେ ବନ୍ଦ ଥିଲା ତ ଏଇଟା ଖୋଲବାର୍ ଲାଗି ଯାଇଛନ୍। ଆଉ ସେ ଭିତରେ ସେମାନେ ଅଛନ୍। କିଏ କିଏ ଆସିଛନ୍, ଫରେଷ୍ଟର କହି ନାଇଁ ପାରେ କିଏ ଅଛନ୍ ଯେ, ଗଲେ ଜଣା ପଡ଼ବା। ଚାଲୁନ୍, ଭିତରକେ ଯିମା। ନର୍ସରୀରେ ହଜବେଣ୍ଡ ଯାଇ ଖାବାର୍ ଲାଗି। ଦେଖୁନ୍, ଚାରିଆଡ଼େ ଗ୍ରୀନ୍ ହିଁ ଗ୍ରୀନ୍, କେତେ ସୁନ୍ଦର ଲାଗୁଛେ। ବହୁତ ବଢ଼ିଆ ଲାଗ୍ସି ନର୍ସରୀରେ। ଏଟା ଗଭର୍ଣ୍ଣମେଣ୍ଟର ବୋର୍ଡ ଲାଗିଛେ, ଲେଖା ହେଇଛେ। ଏଟା ଗୋଟେ ସାଇଡ୍, ଏଟା ଗୋଟେ ସାଇଡ୍ରେ ତା ଛୋଟ ଛୋଟ ନିମ୍ବ ଗଛର ଚାରା ମାନେ ଅଛେ। ଫାର୍ଷ୍ଟ ଏଟା ଚାରା ଏନ୍ତା ମାଟିରେ କରସନ୍, ତାପରେ ଛୋଟ ଛୋଟ ଜରି ମାନକେ ସେଟା ପ୍ୟାକ୍ କରାହେସି। ମୁଇଁ ହେଟା ବି ଦେଖାବି ଆପଣମାନଙ୍କୁ, ପଛଆଡ଼େ ଅଛେ, ଦେଖିବେ। ଇନୁ ହିଁ ନେଇକିରି ଏଇଟା ବହୁତ ସାରା ହେବା ଗଛ, ଶହ ଶହ ଗଛ ଅଛି। ଏଇଟା ଏକଦମ ଛୋଟ ଛୋଟ ଅଛି, କେତେ ସୁନ୍ଦର ଲାଗୁଛି ଦେଖୁନ୍, ଗ୍ରାସ ଘାସ ଟାଇପ୍ର। ଆଉ ଏଇଟା ଆମେ ଆର ପାର୍ଟକେ ଯିମା। ଏଇଟା ଦେଖୁନ୍, ଆର ସାଇଡ଼୍କେ ଇନ ବି ବହୁତ ସାରା ଗଛ ମାନେ ଅଛି। ଏଇଟା ମୁଇଁ ଆର ଆଡ଼କେ ନେଇକିନା ଯାଉଛେ ଆପଣମାନକେ। ଦେଖୁନ୍, ଏଇଟା ଟିକ୍ ଗଛ, ଏଇଟା ଟିକ୍ ଉଡ୍, ଶାଗୁଆନ ଗଛ। ଗ୍ରୀନ୍ ନେଟ୍ ତଳେ ସବୁ ଚାରା ଗଛ ମାନେ ବି ଅଛେ, ଏ ଭିତରେ ବି ରଖା ହେସି। ଆମର ସ୍କୁଲ ମାନକେ ରୋଡ ସାଇଡ୍ରେ ଜଙ୍ଗଲ କରବାର୍ ଲାଗି ସବୁ ଇନୁ ହିଁ ପ୍ଲାଣ୍ଟସ୍ ଯାଏସି। ଗ୍ରୀନ୍ ନେଟ୍ ଅଛେ ଦେଖୁନ୍, ଛୋଟ ଛୋଟ ପ୍ଲାଣ୍ଟସ୍ ଲାଗି। ବହୁତ ହି ସୁନ୍ଦର, ବହୁତ କେୟାର କରିକି ରଖିଛନ୍। ବଢ଼ିଆ ଲାଗୁଛି ଏ ଜାଗାଟା, କେତେ ସେଫ୍ଟିଲି ଅଛେ। ଏ ସାଇଡ୍କେ ବି ଆପଣଙ୍କର ଛୋଟ ଛୋଟ ପ୍ଲାଣ୍ଟ ମାନେ ଦେଖୁନ୍, ଚାରା ଗଛ ମାନେ ସବୁ କରିଛନ୍। ଏଟା ସବୁ ଗଛର ଚାରା ଗଛ ଅଛି। ଏଇଟା ମାନେ ଟିକେ ବଡ଼ ହେଲା ପରେ ସେ ସାଇଡ୍କେ ନେଇକିନା ରଖୁଛନ୍ ଆଉ ସେନୁ ତାପରେ ଗଛ ବାହାର କରିକିନା ଦଉଛନ୍। କେତେ ଦୂର ତକ ଅଛେ ଦେଖୁନ୍, ସବୁ ଚାରା ଗଛ। ବହୁତ ଖୁସି ଲାଗ୍ସି ମତେ ତ, ସ୍ପେଶାଲି ବହୁତ ଭଲ ଲାଗ୍ସି ଏମିତି ଗଛ ସବୁ ଦେଖବାର୍ ଲାଗି। ଏଇଟା ଅଁଳା ଗଛର ଚାରା। ଆପଣଙ୍କୁ ସେନ ଛୋଟ ଛୋଟ ଲିମ୍ବ ଗଛ ଦେଖେଇଥିଲି, ସେ ଲିମ୍ବ ଗଛକେ ଆଣିକିରି ଫେର୍ ଏନ୍ତା ଜରିରେ ଦିଆହେସି। ଏବେ ପ୍ଲାଣ୍ଟେସନ୍ ଟାଇମ୍ ଏ, ଆମର୍ ଟାଉନସିପ୍ରେ ବି ଚାରିଆଡ଼େ ପ୍ଲାଣ୍ଟେସନ୍ କରାହଉଛେ। ଆଖି ନାଇଁ ପାଇବାର ଦେଖୁନ୍ ତ, କେତେ ସାରା। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ଚାଲୁନ୍ ଯିମା ସିଆଡ଼କେ। ଆମ ସ୍କୁଲ ଲାଗି ଗଛ ବାହାର କରା ହେଲାନ, ବାହାର କରୁଛନ୍ ସେ ଜଣେ ଯେନ୍ ଅଛନ୍ ବାହାର କରୁଛନ୍। ଏଟା ଗ୍ରୀନ୍ ସାର୍ଟରେ ଯେନ୍ ପିନ୍ଧିଛନ୍ ସେ ଭାଇ ବାହାର କରିଦଉଛନ୍ ସବୁ। ନର୍ସରୀର ମାହୋଲଟା ପୁରା ଜଙ୍ଗଲ ଟାଇପ୍ର ଲାଗୁଛି ଦେଖୁନ୍, ପୁରା ଜଙ୍ଗଲ ଭିତରେ ହିଁ ଅଛି ଆକ୍ଚୁଆଲି ଏଇଟା। ଗାଡ଼ି ମାନଙ୍କର ସାଉଣ୍ଡ ଶୁଣୁଛନ୍ କେଁ? ଏଇଟା NHଟା ଯାଇଛି, ଆମେ ଯେନ୍ ପଶଲା ଏଇଟା ସେ ରୋଡ଼ଟା। ଚାଲୁନ୍। ଚାଲୁନ୍ ଯିମା ରୋଡ଼ ଉପରକେ। ଏ ଗାଡ଼ିରେ ଆସୁନ୍। ହଁ, ଆସ। ଗାଡ଼ିରେ ଲୋଡ଼ ହେଇଗଲାନ ସବୁ ଗଛ। ଏଇଟା ବାହାରମା। ଦେଖାଉଛି ଆପଣଙ୍କୁ NH। ଗାଡ଼ି ଆସିଗଲା। ଆମେ ଏଇଟା ବାହାରିଲୁ ଗାଡ଼ିରେ, ଫିର୍ ଆପଣଙ୍କ ସାଙ୍ଗେ ପଛେ କଥା ହେବି। ଏଇଟା ଦେଖୁନ୍ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ସୁନ୍ଦରଗଡ଼ର। ଏଇଟା ଅଛି ଓଭରବ୍ରିଜ ସାଇଡ୍ରେ। ଦେଖୁନ୍ ଆମେ କେନ୍ତା ଯିମା ଏବେ ଟାଉନସିପ୍କେ, କେନ୍ତା ଆମର ପଶମା ସୁନ୍ଦରଗଡ଼। ଇ ରୋଡ଼ରେ ଗଲେ ଭିତରେ ଅଛି ବସ୍ ଷ୍ଟାଣ୍ଡ। ଦେଖୁନ୍ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡଟା ଆଗ ଟାଉନରେ ଥିଲା, ଏବେ ଟାଉନ ବାହାରକେ ପଳେଇ ଆସିଛେ। ଆଉ ଇ ସାଇଡ଼୍ରେ ଦେଖୁନ୍ ଯେନ ଟର୍ନ କରୁଛନ୍ ଏବେ, ଇ ସାଇଡ଼୍ରୁ ଆମେ ସୁନ୍ଦରଗଡ଼ ଟାଉନକେ ଯିମା। ଇ ଓଭରବ୍ରିଜ ତଳୁ କ୍ରସ୍ କରିକି ଯିମା। ଏଇ ରାସ୍ତାଟା ଯେନ୍ ଦିଶୁଛେ ସାମ୍ନାରେ, ଏଇଟା ହେଲା ଆପଣଙ୍କର। ଏଇଟା ଗୋଟେ ନରସରି ଏ ଦେଖୁନ୍, ଛୋଟିଆ ଏନା ଫୁଲ ଗଛ ମାନେ ମୁଁ ପ୍ରାୟ ନେସି ଇନୁ। ଆସ୍ମା ଦିନେ ଇନକେ ବହୁତ ଜଲ୍ଦି, କିଛି ପ୍ଲାଣ୍ଟସ୍ ନେବାର ଅଛି।
ଇ ରାସ୍ତାଟା ସିଧା ଯାଏସି ଆମର ସୁନ୍ଦରଗଡ଼ ଟାଉନ ଭିତରକେ, ଷ୍ଟ୍ରେଟ୍ ରାସ୍ତା। ଆପଣ ଇନୁ ସିଧା ପଳାବେ ବେଲେ ଫାର୍ଷ୍ଟ ପହଞ୍ଚିବେ ଗୋଟେ ଛକ, ତାପରେ ଫେର ଗୋଟେ ଛକ, ଯେନ୍ଟା କି ଆମର ହସ୍ପିଟାଲ ଛକ ବୋଲି କହେସନ୍, ବ୍ୟାଙ୍କ ଛକ। ଏଇଟା ସିଧା ରାସ୍ତାରେ ଗଲେ ସେ ବ୍ୟାଙ୍କ ଛକଟା ଆସବା। ବର୍ଷା ଷ୍ଟାର୍ଟ ହେଇଗଲା। ଦେଖୁନ୍, ପାଣି ବୁନ୍ଦା ମାନେ ପଡ଼ଲାନ। ଏତେ ଗରମ ଲାଗୁଥିଲା ନା, ସତେ ବର୍ଷା ଟିକେ ଦରକାର ଥିଲା। ଦେଖୁନ୍, ମୋର୍ ସାଙ୍ଗ ଇଜି, ଆପଣମାନେ ଦେଖିଛନ୍ ନା, ଇଜି ଅମୃତା ଶୁକ୍ଲା, ତାର ଘର ଏଇଟା। ଛକ କଥା କହୁଥିଲି ଗୋଟେ, ଫାର୍ଷ୍ଟ ଛକଟା ଏଇଟା। ଏଇଟା କାଁ ଛକ କହେସନ୍? ଏଟା DRDA ଛକ କହେସନ୍। ଏ ପାଖରେ ସବୁ ଅଫିସ ମାନେ ଅଛେ, କଲେକ୍ଟରେଟ୍ ଅଛେ, ଆପଣଙ୍କର କଲେକ୍ଟର ରେସିଡେନ୍ସ ଅଛେ। ଏଇ ସାଇଡ୍ରେ ଦେଖୁନ୍, ମୁଇଁ ଦେଖଉଛେ ଯେନ୍, ଏଇଟା ହେଲା କଲେକ୍ଟର ରେସିଡେନ୍ସ। ଏ ଭିତରେ ମୁଇଁ ଥରେ ନେବି ଆପଣଙ୍କୁ, ବହି ବଗିଚା ଗୋଟେ ଅଛି। ଏଇଟା ହେଲା ଏଇ ଗେଟ୍ଟା ତାଙ୍କର, ଆଉ ଏଇଟା ହେଲା କଲେକ୍ଟର ରେସିଡେନ୍ସ ଘରଟା। ଏଇଟା ହେଲା ବିକାଶ ଭବନ, ଯେନୁ ଆମର ମିଟିଂ ଫିଟିଂ ହେସି ସୁନ୍ଦରଗଡ଼ର, କେନ୍ସି ବି ମିଟିଂ ମାନେ ଅଫିସିଆଲ ମିଟିଂ ମାନେ ହେସି। ଏଇଟା ହେଲା କଲେକ୍ଟରେଟ୍, ଦେଖୁନ୍ ରାସ୍ତା। ଏଇଟା ହେଲା DRDA ଛକ, ବହୁତ ଇମ୍ପୋର୍ଟାଣ୍ଟ ଛକ ସୁନ୍ଦରଗଡ଼ର। ଇ ଛକରେ ଇ ସାଇଡ୍ରେ ଇନ ଛେକିକିରି କାଳୀ ମନ୍ଦିର, ହେଟା ଯେନ୍ ଦିଶୁଛେ ଗୋଟେ ମନ୍ଦିର ତ ନୁହେଁ, ପୂଜା ହେସି ଆମର। ଆଉ ଇ ସାଇଡ୍ରେ ଅଛେ ଦେଖୁନ୍, ତାର ଅପୋଜିଟ୍ରେ ଅଛେ ଆମର ସୁନ୍ଦରଗଡ଼ କ୍ରୀଡ଼ା ସଂସଦ, ସୁନ୍ଦରଗଡ଼ ଯେନ୍ଟା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ସୁନ୍ଦରଗଡ଼ର ଇନଡୋର ଷ୍ଟାଡିୟମ ବୋଲିକିରି କହେସନ୍। କ୍ଲୋଜ୍ ଅଛେ ସେଟା, ଭିତର ଆଡ଼ୁ ସବୁଆଡ଼ୁ କ୍ଲୋଜ୍ ଥିସି, ଇନ ସ୍ପୋର୍ଟସ ସବୁ ହେସି। ଏବେ ତ ଦେଖି ନାଇଁ ପାରବାର୍, ଫିର୍ କେବେ ଦେଖାବି ଆପଣଙ୍କୁ। ଲକଡାଉନ ଲାଗି ତ ପ୍ରାୟ ସବୁ ବନ୍ଦ ଅଛେ। ଏଟା ସିଧା ରାସ୍ତା। ଆଉ ଗୋଟେ ଦୁଇଟା ଫିଲ୍ଡ ଲାଗିକିରି ଅଛେ ଇନ। ଏଟା ଅଛେ ଗୋଟେ ଇନଡୋର ଫିଲ୍ଡ, ଆଉ ଗୋଟେ ଅଛି ଏଟା ଭବାନୀ ଭବନ ଫିଲ୍ଡ। ଦେଖୁନ୍, ତାର ଭିତରେ କାମ ଚାଲିଛେ, ଦିଶୁଥିବ ଆପଣମାନକେ। ଏଟା ଆହୁରି ସଜାସଜି ଚାଲିଛେ, ସେ ଭିତରକେ ଆଉ ଟିକେ ଭଲ୍ କରୁଛନ୍। ଆଉ ଏ ଫିଲ୍ଡ ବି ମୁଇଁ ଆପଣଙ୍କୁ ଥରେ ଆଣବି, ଦେଖିବେ। ଦେଖୁନ୍, ଏ ଫିଲ୍ଡଟା ଯାତ୍ରା ହେସି, ବହୁତ ଫଙ୍କସନ୍ ହେସି ଭିତରେ। ଏଇ ସିଧା ରାସ୍ତାରେ ଆମେ ଏଇଟା ପଳେଇ ଆସିଲା ଯେନ୍, ଏଇଟା ଆସିଗଲା ଆମର ସୁନ୍ଦରଗଡ଼ର ବ୍ୟାଙ୍କ ଛକ। ବ୍ୟାଙ୍କ ଛକ ବୋଲି କୁହାହେସି, କାହିଁକିନା ଏଇ ପାଖରେ ଆମର ଷ୍ଟେଟ୍ ବ୍ୟାଙ୍କଟା ଅଛେ ଛକେ ଛକେ। ଯଦି ପସିବଲ୍ ମୁଇଁ ଦେଖଉଛେ, ରହୁନ୍। ଏ ସାଇଡ଼୍କେ ଦେଖୁନ୍ ଟର୍ନ, ଆଉ ଏଇଟା ହେଲା ଷ୍ଟେଟ୍ ବ୍ୟାଙ୍କ ଯେନ୍ ଦିଶୁଛେ ଘରଟା, ଏଟା ଦେଖୁନ୍ ଷ୍ଟେଟ୍ ବ୍ୟାଙ୍କ। ତ ଏଇଟାକେ ବ୍ୟାଙ୍କ ଛକ ବୋଲି କୁହାହେସି। ଆମେ ଇନୁ ସିଧା ପଳାମା ମୋର୍ ହଜବେଣ୍ଡର ସ୍କୁଲକେ ଗଛ ରଖବାର୍ ଲାଗି। ଦେଖୁନ୍, ଏଟା ସିଧା ଯାଉଛୁ ଆମେ।
ସ୍କୁଲ
ଇଏ କଥା ହଉଛନ୍ ଏଟା ତାଙ୍କର ଗୋଟେ ଟିଚର ସାଙ୍ଗରେ, କାହିଁକିନା ଟିଚର ମାନେ ପ୍ରାୟ ଥିସନ୍ ତ ସ୍କୁଲରେ, ବୋଲେ ଅଛନ୍ ତ ଆମେ ନ ରଖିଦେମୁ, ତାଙ୍କଟା ଛାଡ଼ିଦେମୁ ସ୍କୁଲରେ, ତାପରେ ଆମ ସ୍କୁଲରେ ଛାଡ଼ିଦେମୁ। 12-1 ବଜେ ତକ୍ ପ୍ରାୟ ଟିଚର ରହେସନ୍ ସ୍କୁଲରେ। ଏ ରାସ୍ତାରେ ସିଧା ଯିମା। ଦେଖୁନ୍, ସାଇଡ୍ ସାଇଡ୍ରେ ଦୁକାନ ମାନେ ବସୁଛେ। କାଲି ଶନିବାର ରବିବାର ଲକଡାଉନ ହେବା ବୋଲି କୁହାଯାଉଛେ, ତ ହେଥିର୍ଲାଗି ଆଜି ମାର୍କେଟ ପୁରା ଭିଡ଼। ଏଟା ଆସିଗଲା ସୁନ୍ଦରଗଡ଼ର ପୋଲିସ ଷ୍ଟେସନ, ଟାଉନ ପୋଲିସ। ଦେଖୁନ୍, ଏଟା ହେଲା ଟାଉନ ପୋଲିସ, ଯେନ୍ ଦିଶୁଛେ ଗଛ ଭିତରେ ପଛଆଡ଼େ। ଏଟା ତାର ରାସ୍ତା। ଏଇଟା ଆମେ ସ୍କୁଲରେ ସେ ଗଛ ମାନକେ ଉତରେଇକିରି ପଳେଇ ଆସିଲୁନ, ଆଉ ଏଇଟା ଘରକେ ଯାଉଛୁ। ଟାଇମ୍ ଏଇଟା 12:30। ଆଉ ଏଇଟା ଆମେ ଜଷ୍ଟ ଘର ପାଖ ପାଖ ପହଞ୍ଚି ଗଲୁନ। ମୁଇଁ ଦେଖୁଛି, ଦେଖୁନ୍, ଆମେ ଘରକେ ଏଇଟା ପହଞ୍ଚି ଆସିଲୁନ। ଏବେ ବର୍ଷା ପକଉଥିଲା, ଏବେ ଫେର କେତେ ଜୋର ଖରା ହେଇଗଲା ଦେଖୁନ୍। ଏଟା ଆମର ଗଳିରେ ପଶଲୁ ଆମେ। ମୁଇଁ ଆଜି ଆପଣଙ୍କୁ ଦେଖାଉଛେ ଆମର ଘରଟା। ଏନୁ ଟିକେ ଟିକେ ଦିଶବାର ଷ୍ଟାର୍ଟ ହେଇଗଲାନ, ପର୍ପଲ କଲରର ଘରଟେ। ଦେଖୁନ୍, ଏଇଟା ହେଲା ଆମର ଘର, ଯେନ୍ ଦିଶୁଛେ ଆପଣଙ୍କୁ ବାଇଟା। ଏଇଟା ହେଲା ସେ ବାଲକୋନି, ଯେନ୍ଥିରେ ନାନୀ ଠିଆ ହେଇକିରି କରସି। ଉପରେ ଗ୍ରୀନ୍ ନେଟ୍ ଦିଶୁଛେ।
ରାଉଣ୍ଡ ଝରକାଟା, ଏଇଟା ହିଁ ଆମର ଘର। ଏଇଟା ଘରେ ଆମେ ପହଞ୍ଚିଗଲୁ। ତୁଳସୀ ଚଉରାକେ ଦେଖିଲେ ଜାଣିପାରିବେ। ଠିକ୍ ଅଛେ, ମୁଇଁ ଯାଉଛେ, ଫେର୍ ବାକିଟା ନାନୀ କଥା ହେବା ଆପଣମାନଙ୍କ ସାଙ୍ଗେ। ଏଇଟା ହେଲା ଆମର୍ ସୁନ୍ଦରଗଡ଼ର ଉପରର ଭ୍ୟୁ। ଏଇଟା ହେଲା ସମଲେଶ୍ୱରୀ ମନ୍ଦିର। ଆଉ ଏଇଟା ବି ସୁନ୍ଦରଗଡ଼ ଟାଉନସିପ୍ର ଭ୍ୟୁ। ଆପଣମାନେ ଦେଖୁନ୍ କେତେ ସୁନ୍ଦର ଲାଗୁଛି ଯେ ଆମ ସୁନ୍ଦରଗଡ଼। ଏଇଟା ହେଲା ନଦୀର ଭ୍ୟୁ। ସୁନ୍ଦରଗଡ଼ରେ ଆମର ଯେନ୍ ଇବ୍ ନଦୀ ଅଛେ, ତାର ଭ୍ୟୁ ଦେଖୁନ୍। ନଦୀ ସାଇଡ଼୍ରେ ହିଁ ଆମର ସୁନ୍ଦରଗଡ଼ ଟାଉନ୍। ଆଉ ଟାଉନ୍ ମଝିରେ ଯେନ୍ ପାହାଡ଼ଟା ଅଛେ ଦେଖୁନ୍, ଯେନ୍ କହୁଥିଲି ମୁଇଁ ଆପଣଙ୍କୁ, ଏଇଟା ହେଲା ସେ ପାହାଡ଼, ଟାଉନ୍ ଭିତରେ ଅଛେ। ଏଇଟା ହେଲା ଜଗନ୍ନାଥ ମନ୍ଦିର, ଆଉ ଯେନ୍ ହାତ ଚିହ୍ନଟା ଅଛେ ସେଟା ହେଲା ଆମର ଘର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏଇଟା ସନ୍ଧ୍ୟା ହେଇଗଲାନ। ମୁଇଁ ଆଜି ଭାବୁଛେଁ, ମତେ ଜଣେ କହିଥିଲେ, ମୁଇଁ କହିଲି ନାଇଁ, ମୋର୍ ଭଉଣୀ ସକାଳେ ଯେନ୍ ଯାଇଛେ ବୋଲି କହୁଥିଲି, ସେ ଯାଇଛେ, ସୁଟିଂ କରିକିରି ଆଣିଛେ। ସେଟା ମୁଇଁ ବେଶୀ ଲମ୍ବା ହେଇଗଲେ ନାଇଁ ଦିଏ ବୋଲି କହିଥିଲି ନାଇଁ ସେ ଭିଡ଼ିଓଟା। ବୋଲେ ମୁଇଁ ଚିନ୍ତା କଲି ମଟନ୍ କଷାର ଗୋଟେ ଅଲଗା ଭିଡ଼ିଓ ବନେଇଦେବି ଆଉ ଏଇଟା ଗୋଟେ ଅଲଗା। ଇ ଭିଡ଼ିଓଟା ଯେନ୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଏଇଟା କାଲି ସକାଳୁ, ବୋଲେ ସକାଳୁ ଯିବା। ଆଉ ମଟନ୍ କଷାରଟା ଯେନ୍ ଦିନଟା ସେଦିନ ମୁଇଁ ଏବେ ଛାଡ଼ବି। ସବୁ ଅପଲୋଡ଼ କଲିନ, ଏବେ ଛାଡ଼ିଦେବି ମୁଇଁ। ଆଉ ସନ୍ଧ୍ୟାରେ ଏଇଟା ଆପଣମାନେ ସନ୍ଧ୍ୟାରେ ଦେଖିପାରିଦେବେ। ଜଣେ ମୋତେ କହିଥିଲେ ଯେନ୍ ଦିନଟା ସୁଟିଂ ସେଦିନଟା ଟିକେ ମୁସ୍କିଲ ହେସି। ଆଜି ଚେଷ୍ଟା କରିଛେଁ କରବାର୍ ଲାଗି ଆଉ ଏଡ଼ିଟିଂ ବି କରବାର୍ ଲାଗି ଚେଷ୍ଟା କରିଛେଁ, ହେଇ ଦିନଟା ହେଇଦିନ ଛାଡ଼ବାର୍ ଲାଗି। ଦେଖୁଁ, ଆଉ ଛାଡ଼ିଛେଁ ତ। ଆଉ ଇ ଭିଡ଼ିଓଟା ଯେନ୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଏଇଟା କାଲି ଯିବା, କାଲି ସକାଳୁ ଯିବା। ଆଉ ସେମାନେ ସବୁଆଡ଼େ ଯାଇଥିଲେ, ମୁଇଁ ତାକେ କହିଥିଲି, ସବୁଆଡ଼େ ସେ କଥା ହେଇଛେ, କଥା ହେଇ ହେଇକିନା ଭିଡ଼ିଓ ବନେଇଛେ, ସବୁ ଜାଗା ଦେଖେଇଛେ ଆପଣଙ୍କୁ ଆମର ସୁନ୍ଦରଗଡ଼ର। ଆଉ ସେ ଘରକେ ଆଇଲେ ନ 12 ବଜାନ ଆଇଲେ, 12-1 ବଜାନ ଆସିଲେ ନ ସେମାନେ। ଆଉ ସବୁ ଖାନା ପିନା ଚାଲିଥିଲା, ଆଉ ସେଥିର୍ଲାଗି ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ନାଇଁ ହେଇ। ଏଇଟା ସନ୍ଧ୍ୟାରେ ଆପଣଙ୍କ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇଟା ଦୁଇଟା ଭିଡ଼ିଓ ଯିବା, ହେଥିର୍ଲାଗି କନଫ୍ୟୁଜ୍ ଲାଗିଯାଏସି, କେନ୍ଥିରେ ଛାଡ଼ବି, କେନ୍ଥିରେ କାଣା କରବି ବୋଲି। ହେଥିର୍ଲାଗି ମୁଇଁ ଆପଣଙ୍କୁ କ୍ଲିଅର୍ କରିଦେବାର୍ ଲାଗି ଇ ଭିଡ଼ିଓଟା ଫେର୍ ବନାସି ବେଲି ଏଇଟା ବନାଲି। ଠିକ୍ ଅଛେ, ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ମତେ ସିଓର କହିବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଏତ୍କି ମେହନତ କରିକି ସେମାନେ ଗଲେ ଆଉ ସୁଟ୍ କରିକିରି ଆଣିଛନ୍, ଆଉ ସେ କେନ୍ତା କଥା କହିଛେ ଶୁଣବେ, ତାର୍ ମୁହଁନୁ, ତାର୍ ମୁହଁରୁ ସବୁ ଜାଗାର କଥା ଶୁଣବେ। ମୁଁ ତାକେ କହିଥିଲି ଆଜି ସିଓର ବ୍ଲଗିଂ କରି କରିକିରି କହିବୁ, ସୋଚ୍ ଖାଲି ନାଇଁ ଦେଖାବୁ। ଆଉ ସେ କାଁ କରସି କି ବାହାରକେ ଯିବା ବୋଲେ ଆଇବା ଆଉ ମତେ ଭଏସ୍ ଦେ ବଲସି। ମୁଇଁ କହିଲି ଆ ତୋର୍ ଭଏସ୍ରେ କହ ଆଉ ତୋର୍ ଇଏରେ କହିବୁ ଆଉ ସେଥିରେ ଛାଡ଼ମା କହିଥିଲି। ସେ ସେଟା କରିକିରି ଆଣିଛେ। ପୁରା ସବୁଆଡ଼େ ବୁଲଲା ବୁଲା ଲାଷ୍ଟରେ ଘର ତକ୍ ବି ଆଇଛେ, ଘର ବି ଆମର ଲାଷ୍ଟକେ ଦେଖେଇଛେ ସେ ଆପଣମାନଙ୍କୁ। ଠିକ୍ ଅଛେ, ଇ ବ୍ଲଗ୍ଟା ଆଜି ଇନ ରଖୁଛେ। ଠିକ୍ ଅଛି, ବାଏ।